ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଯେଉଁ ରହିଛି AECC ବା ଆମେ ତାକୁ କହୁ AECC 1 ବା ତାକୁ ଆମେ କହୁଛେ କ'ଣ ନା EVS। EVS ମାନେ ଆମର ଏନଭାରମେଣ୍ଟାଲ ସାଇନ୍ସ ବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଯେଉଁ ଆମେ କହୁଛେ, ତାର 2022 ମସିହାରେ ଅର୍ଥାତ୍ ପ୍ରିଭିୟସ୍ ଇୟର୍ କେମିତି କୋଶ୍ଚିନ୍ ଆସିଥିଲା, ଆଜିର ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇ ପେପରଟି କେବଳ ଯେ ସାଇକୋଲୋଜି ଅନର୍ସ ପିଲାମାନଙ୍କର କେବଳ ତାହା ନୁହେଁ, ଏହା ସମସ୍ତଙ୍କ ପାଇଁ ମାନେ ଇମ୍ପୋର୍ଟାନ୍ସ। କେଉଁ ପିଲାଙ୍କ ପାଇଁ? ବୋଥ୍ ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ଅନର୍ସର ପିଲାମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାନ୍ସ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଅନର୍ସ, ଯେଉଁ ଷ୍ଟ୍ରିମ୍ ହେଉ, ସାଇନ୍ସର ପିଲା ହୁଅନ୍ତୁ, ଆର୍ଟ୍ସ ପିଲା ହୁଅନ୍ତୁ, ସାଇକୋଲୋଜି ଅନର୍ସ ପିଲା ହୁଅନ୍ତୁ, ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ନିଜ ନିଜର ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା କେମିତି ଆସିଥିଲା। କେଉଁଟା? EVS ବା ACC 1 ଆମେ ଯେଉଁଟା କହୁଛେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ 2022 ବୋଲି ରହିଛି। ଫୁଲ୍ ମାର୍କ ସମସ୍ତେ ଜାଣିଛନ୍ତି 80 ମାର୍କ ବୋଲି, ଠିକ୍ ଅଛି। ତ ଏଠି ଦେଖ, ପାର୍ଟ 1 କ'ଣ ଅଛି? ପାର୍ଟ 1 ବୋଲି ରହିଛି। ପାର୍ଟ 1 ଆମକୁ 1 ମାର୍କର 12ଟା କୋଶ୍ଚିନ୍। ଦେଖ ପିଲାମାନେ, କେତିକି ବେଳେ ସେ ଡ୍ୟାସ୍ ପୂରଣ ଦେଉଛି, ଫିଲିଂ ଦ ବ୍ଲାଙ୍କ୍ସ ଯେଉଁ ଆମେ କହୁଛେ, ଡ୍ୟାସ୍ ପୂରଣ ଦେଉଛି। ଡ୍ୟାସ୍ ପୂରଣରେ ସେ ଲେଖିବା ପାଇଁ କହୁଛି। ଏଠି କିନ୍ତୁ ଦେଖ କ'ଣ ଦେଇଥିଲା ପ୍ରିଭିୟସ୍ ଇୟର୍ ଆମର କ'ଣ ଦେଇଥିଲା ନା ଗୋଟେ ବାକ୍ୟର ଉତ୍ତର ଲେଖିବା ପାଇଁ କହିଥିଲା, ଯେଉଁଟାକି ପ୍ରଥମ କୋଶ୍ଚିନ୍ ତୁମମାନଙ୍କର ରହିଛି, ମାନବକୃତ ବିପର୍ଯ୍ୟୟର ଏକ ଉଦାହରଣ ଦିଅ। ମାନବକୃତ ବିପର୍ଯ୍ୟୟର ଏକ ଉଦାହରଣ ଦେବା ପାଇଁ ସେ କହିଛି। ଗୋଟିଏ ଉଦାହରଣ ଦେବ, ଗୋଟିଏ ବାକ୍ୟରେ ଲେଖିବ, ଠିକ୍ ଅଛି। ବି କୋଶ୍ଚିନ୍ ଦେଲା କ'ଣ ନା ପ୍ରାକୃତିକ ବିପର୍ଯ୍ୟୟର ଏକ ଉଦାହରଣ ଦିଅ। ପ୍ରାକୃତିକ ବିପର୍ଯ୍ୟୟ କ'ଣ, ତାର ଗୋଟେ ଉଦାହରଣ ଦେବାକୁ ସେ କହିଛି। ପରବର୍ତ୍ତୀ କୋଶ୍ଚିନ୍ ଦେଲା ଯେ କ'ଣ ନା କଲେରା କେଉଁ ପ୍ରକାର ରୋଗର ଉଦାହରଣ? କଲେରାଟା ଯେଉଁ କଲେରା ଗୋଟେ ରୋଗ ଅଛି, ସେଇଟା କେଉଁ ପ୍ରକାର ରୋଗର ଉଦାହରଣ ବୋଲି ସେ କହିଛି, ତାକୁ ତୁମେ ଲେଖିବ, ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍ ଦେଲା ଯେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଜନସାଧାରଣଙ୍କୁ ସତର୍କ କରିବା ପାଇଁ ଯୋଗାଯୋଗର ସାଧନ କ'ଣ? ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେତେବେଳେ କ'ଣ ନା ଜନସାଧାରଣମାନଙ୍କୁ ସତର୍କ କରିବା ପାଇଁ ଯୋଗାଯୋଗର ସାଧନଟା କ'ଣ, ସେଇଟା ସେ ପଚାରିଛି, ସେଇଟାକୁ ତୁମେ ଆନ୍ସର୍ ଲେଖିବ। ଇ କୋଶ୍ଚିନ୍ କ'ଣ ଦେଲା? କାହାକୁ ସବୁଜ ବଳୟ ଗ୍ୟାସ୍ ରୂପେ ଗ୍ରହଣ କରାଯାଏ? ଆମର ଯେଉଁ ଗ୍ରୀନ୍ ହାଉସ୍ ରହିଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ ରୂପେ ହେଲା, କାହାକୁ ସବୁଜ ବଳୟ ଗ୍ୟାସ୍ ରୂପେ ଗ୍ରହଣ କରାଯାଏ? ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା? ଓଜନ ସ୍ତରର ଗୁରୁତ୍ୱ କ'ଣ? ଆମର ଯେଉଁ ଓଜନ ସ୍ତର ରହିଛି, ଓଜନ ଲେୟାରଟା, ତାର ଗୁରୁତ୍ୱ କ'ଣ, ସେଇଟାକୁ ସେ ଲେଖିବାକୁ କହିଛି, ହେଲା। ଏଠି ଦେଖ, ଜି କୋଶ୍ଚିନ୍ କ'ଣ ଦେଲା? ଭାରତରେ ଜନସଂଖ୍ୟା ବୃଦ୍ଧିର ଏକ ସାମାଜିକ କାରଣ ଦିଅ। ଭାରତରେ ଆମର ଯେଉଁ ଜନସଂଖ୍ୟା ବୃଦ୍ଧି ହେଉଛି, ତାର ଏକ ସାମାଜିକ କାରଣ ଦର୍ଶାଇବାକୁ ସେ କହିଛି। ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଜନସଂଖ୍ୟା ବୃଦ୍ଧିର ଏକ ଅର୍ଥନୈତିକ କାରଣ ଦେଖ। ଜନସଂଖ୍ୟା ଯେଉଁ ବୃଦ୍ଧି ହେଉଛି, ତାର ଏକ ଅର୍ଥନୈତିକ କାରଣ କ'ଣ ରହିଛି, ଅର୍ଥନୈତିକ କାରଣ ଗୋଟେ ଲେଖିବା ପାଇଁ ସେ କହିଛି। ନେକ୍ସଟ କୋଶ୍ଚିନ୍ ଦେଲା, ପରିବେଶ ସୁରକ୍ଷା ଆଇନ ଆମର ଯେଉଁ 1986ରେ ହେଇଥିଲା, ପରିବେଶ ସୁରକ୍ଷା ଆଇନ 1986ର ମୁଖ୍ୟ ଉଦ୍ଦେଶ୍ୟ, ତାର ଉଦ୍ଦେଶ୍ୟ କ'ଣ ଥିଲା, ଉଦ୍ଦେଶ୍ୟଟା, ମୁଖ୍ୟ ଉଦ୍ଦେଶ୍ୟଟା ସେ ଲେଖିବା ପାଇଁ କହିଛି, ହେଲା। ତାପରେ ଦେଖ, ଯେ କୋଶ୍ଚିନ୍ କ'ଣ ଦେଲା? ମୃତ୍ତିକା କ୍ଷୟ ରୋକିବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରେ? ମୃତ୍ତିକା କ୍ଷୟ ରୋକିବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରେ, ହେଲା। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଏଠି କେ ଦେଲା, ସର୍ବାଧିକ ଜୈବ ବିବିଧତା କେଉଁ ଜଙ୍ଗଲରେ ଦେଖାଯାଏ? ସର୍ବାଧିକ ଜୈବ ବିବିଧତା କେଉଁ ଜଙ୍ଗଲରେ ଦେଖାଯାଏ? ଯେଉଁ ଜଙ୍ଗଲ, ସେ ଜଙ୍ଗଲର ନାଁଟାକୁ ସେ ଲେଖିବା ପାଇଁ କହିଛି। ପରବର୍ତ୍ତୀ ପ୍ରଶ୍ନ ଦେଲା, ଦୈନନ୍ଦିନ ଜୀବନଶୈଳୀ ରୋଗ କହିଲେ କ'ଣ ବୁଝ? ଦୈନନ୍ଦିନ ଜୀବନଶୈଳୀ ରୋଗ କହିଲେ କ'ଣ ବୁଝ, ତାକୁ ସେ ଲେଖିବା ପାଇଁ କହିଛି। ସରିଗଲା ତୁମର 1 ମାର୍କର 12ଟା ପ୍ରଶ୍ନ ସରିଲା। ତାପରେ ଦେଖ, ପାର୍ଟ 2 ଏଠି କ'ଣ ଦେଲା? 2 ମାର୍କିଆ 8ଟା, 2 ମାର୍କିଆ 8ଟା, ଅର୍ଥାତ୍ ଏଠି ମଧ୍ୟ 10ଟା କୋଶ୍ଚିନ୍ ଦେଇଛି କି, ହେଲା। ସେଥିରୁ ତୁମେ ଯେକୌଣସି 8ଟିର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବାକୁ କହିଛି, ଯେହେତୁ 2 ମାର୍କର, ହେଲା। ତ ପ୍ରଥମ ପ୍ରଶ୍ନ ଏଠି କ'ଣ ଦେଲା? ଆଲୋକ ପ୍ରଦୂଷଣ କ'ଣ? ଆଲୋକ ପ୍ରଦୂଷଣ କ'ଣ, ସେଇଟା ସେ 2 ମାର୍କର ତୁମେ 2 ବା 3ଟି ବାକ୍ୟରେ ଲେଖିବାକୁ ସେ କହିଛି। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା ପୃଥକ ବାସର ଆବଶ୍ୟକତା କ'ଣ? ପୃଥକ ବାସର ଆବଶ୍ୟକତା କ'ଣ? ସି କୋଶ୍ଚିନ୍ କ'ଣ ଦେଲା ନା ଜଳମଣ୍ଡଳ କ'ଣ? ହାଇଡ୍ରୋସ୍ଫିୟର ଆମର ଯେଉଁ ହେଲା, ସେଇଟାର ଜଳମଣ୍ଡଳ କ'ଣ ବୋଲି ସେ କହିଛି। ନେକ୍ସଟ କୋଶ୍ଚିନ୍ ଦେଲା, ବନ୍ୟଜୀବ ସୁରକ୍ଷା ଆଇନ 1972 ଯେଉଁ ହୋଇଥିଲା, ତାର ଗୁରୁତ୍ୱ କ'ଣ ଥିଲା? ପରବର୍ତ୍ତୀ କୋଶ୍ଚିନ୍ ଦେଲା, ସୁନାମି କାହିଁକି ସଂଗଠିତ ହୋଇଥାଏ? ଆମର ଯେଉଁ ସୁନାମି ହେଉଛି, ସେଇଟା କାହିଁକି ହେଉଛି ବୋଲି ସେ ପଚାରିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ନା ମୋଟର ଯାନଜନିତ ପ୍ରଦୂଷଣ କ'ଣ? ମୋଟର ଯାନଜନିତ ପ୍ରଦୂଷଣ କ'ଣ? ଜି କୋଶ୍ଚିନ୍ ଦେଲା, ପରିବେଶର ଗୁରୁତ୍ୱ କ'ଣ?
ହେଲା, ପରିବେଶର ଗୁରୁତ୍ୱ କ'ଣ ବୋଲି ସେ ଦେଇଛି। ତାପରେ ଦେଲା କ'ଣ? ନାଇଟ୍ରିକରଣ କ'ଣ? ନାଇଟ୍ରିକରଣ କ'ଣ ବୋଲି ପଚାରିଛି। ନେକ୍ସଟ କହିଲା, ବଜ୍ରପାତର ସୁରକ୍ଷା ପାଇବା କିପରି? ଯେଉଁ ବଜ୍ରପାତ ହେଉଛି, ତା'ର ସୁରକ୍ଷା ଆମେ କିପରି ପାଇବା, ସେଇଟା ସେ କହିଛି। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଏଠି କ'ଣ ଦେଲା ନା ପ୍ରତିରୋଧକ ଶକ୍ତି କ'ଣ? ଆମର ଯେଉଁ ଇମ୍ୟୁନିଟି ବୋଲି କହୁଛେ, ପ୍ରତିରୋଧକ ଶକ୍ତି କ'ଣ, ସେଇଟା ସେ ପଚାରିଛି। ଇମ୍ୟୁନିଟି ପାୱାର ଆମେ କହୁଛେ ନା, ହେଲା, ସେ ପ୍ରତିରୋଧକ ଶକ୍ତିଟା କ'ଣ ବୋଲି ସେ ପଚାରିଛି। ଦେଖ, ତାପରେ ତୁମର ପାର୍ଟ 3। ପାର୍ଟ 3ରେ ତୁମର କ'ଣ ଦେଲା? 3 ମାର୍କର କେତେଟା ପ୍ରଶ୍ନ? 8ଟା ପ୍ରଶ୍ନ ଆମେ ଲେଖିବା। ଯେକୌଣସି 8ଟା ପ୍ରଶ୍ନ କେତୋଟି ବାକ୍ୟରେ? 75ଟି ବାକ୍ୟରେ ଆମକୁ ଲେଖିବାକୁ କହିଛି। କାହିଁକି ନା ଯେହେତୁ 3 ମାର୍କର ପ୍ରଶ୍ନ, ବୁଝିହେଲା? ତାହେଲେ ଦେଖ, ସେ ଯେଉଁ 3 ମାର୍କ ପ୍ରଶ୍ନ ତୁମର କେମିତି ଆସିଛି। ଜୈବମଣ୍ଡଳ କ'ଣ? ଜୈବମଣ୍ଡଳ କ'ଣ, ତାକୁ ତୁମେ 3 ମାର୍କ ଭରି ଲେଖିବ। ହେଲା, ଜୈବମଣ୍ଡଳ କ'ଣ, କେଉଁ ଲେୟାରରେ ଆମର ରହିଛି, ହେଲା, କେତିକି କ'ଣ ରହିଛି ଆମର, ଯାହା ଯାହା ତୁମେ ଜୈବମଣ୍ଡଳ ବିଷୟରେ ଜାଣିଛ, ହେଲା, ତାକୁ ତୁମେ ଲେଖିବ। ପରବର୍ତ୍ତୀ କୋଶ୍ଚିନ୍ ଦେଲା କ'ଣ ନା ପରିସଂସ୍ଥା କ'ଣ? ହେଲା, ଇକୋସିଷ୍ଟମ୍ ଯେଉଁ ଆମେ କହୁଛେ। ତାପରେ ଆସିଲା କ'ଣ ନା ସାଉଣ୍ଡ ପଲ୍ୟୁସନ୍, ଆମର ଶବ୍ଦ ପ୍ରଦୂଷଣ। ତାପରେ ଆସିଲା ସମ୍ପ୍ରଦାୟ, କମ୍ୟୁନିଟି। ହେଲା, ତାପରେ ନେକ୍ସଟ ଆସିଲା ଆମର କ'ଣ ନା ବିଶ୍ୱପାୟନ ନୁହେଁ, ଏଇଟା ବିଶ୍ୱତାପନ। ହେଲା, ବିଶ୍ୱତାପାୟନ ଲେଖିଛି। ବିଶ୍ୱତାପାୟନ କ'ଣ? ଗ୍ଲୋବାଲ୍ ୱାର୍ମିଂ ଆମେ ଜାଣିଛେ। ପରବର୍ତ୍ତୀ କୋଶ୍ଚିନ୍ ହେଉଛି ନିରନ୍ତର ଅଭିବୃଦ୍ଧି। ହେଲା, ନିରନ୍ତର ଅଭିବୃଦ୍ଧି ବିଷୟରେ ଲେଖିବ। ତାପରେ ଦେଲା ଯେ କ'ଣ ନା ମାନବକୃତ ବିପର୍ଯ୍ୟୟ, ମ୍ୟାନ୍ ମେଡ୍, ହେଲା, ଆମର ମଣିଷ ଦ୍ୱାରା କ'ଣ ବିପର୍ଯ୍ୟୟ ହେଉଛି। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକାରୀ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକାରୀ ବିଷୟରେ ତୁମେ ଯାହା ଜାଣିଛ, ସେଥିମଧ୍ୟରୁ 3 ମାର୍କ ଭରି ତୁମେ ଲେଖିବ। ନେକ୍ସଟ ଆସିଲା କ'ଣ ନା କୋଭିଡ଼-19, ଆମର ଯେଉଁ କୋଭିଡ଼-19ର ପ୍ରତିଷେଧକ ବ୍ୟବସ୍ଥା। ତାପରେ ଦେଲା କ'ଣ ନା HIV ଏବଂ ଏଡ୍ସ। HIV ଆଉ ଏଡ୍ସ ବିଷୟରେ ତୁମେ କ'ଣ ଜାଣିଛ, ସେ ବିଷୟରେ ଲେଖିବା ପାଇଁ। ନେକ୍ସଟ ଦେଲା ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ ପାଇଁ ପଦ୍ଧତି। ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ ପାଇଁ ପଦ୍ଧତି କ'ଣ କ'ଣ ରହିଛି, ସେସବୁକୁ ଲେଖିବାକୁ କହିଛି। ହେଲା, ନେକ୍ସଟ ତୁମର ଏଠି ଦେଖିପାରୁଥିବ ପାର୍ଟ IV। Part IV ବା ପାର୍ଟ 4 କହିଲା ମାନେ ତୁମକୁ ବୁଝେଇଦେବ ଯେ 7 ମାର୍କ କୋଶ୍ଚିନ୍ ଆସିଲା ହାରି ଏଥିରେ। କାହିଁକି 7 ମାର୍କ ନା ଯେହେତୁ ଏଇଟା ହେଉଛି ଆମର କ'ଣ ନା କମ୍ପଲସରି HSC paper ଇଭିଏସ୍ଟା। ଠିକ୍ ଅଛି, ତାହେଲେ ଦେଖ, 7 ମାର୍କ ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ଅଙ୍ଗାରକ ଚକ୍ରର ମହତ୍ତ୍ୱ ବର୍ଣ୍ଣନା କର। ହେଲା, ଅଙ୍ଗାରକ ଚକ୍ରର ମହତ୍ତ୍ୱ ବର୍ଣ୍ଣନା କର। ତା ଅରରେ ଦେଖ, ଏଇଠି କ'ଣ ଦେଲା? ଶିଳ୍ପ ପ୍ରଦୂଷଣର କାରଣ, ପ୍ରଭାବ ଓ ନିୟନ୍ତ୍ରଣର ଉପାୟ ଗୁଡ଼ିକ ଲେଖ। ଶିଳ୍ପ ପ୍ରଦୂଷଣର କାରଣ ଲେଖିବ, ପ୍ରଭାବ ଲେଖିବ, ଆଉ ତାକୁ କେମିତି କଣ୍ଟ୍ରୋଲ କରୁଛେ ବା ନିୟନ୍ତ୍ରଣ କରୁଛେ, ସେଟା ଲେଖିବ। ହେଲା, ତାପରେ ଦେଖ, 5 ନମ୍ବର କୋଶ୍ଚିନ୍ ଦେଲା କ'ଣ ଏଠି? 5 ନମ୍ବର କୋଶ୍ଚିନ୍ ଦେଲା ଯେ ଜଳବାୟୁ ପରିବର୍ତ୍ତନ କ'ଣ, ଏହାର କାରଣ ଓ ପରିବେଶ ଉପରେ ଏହାର ପ୍ରଭାବ ବର୍ଣ୍ଣନା କର। ଜଳବାୟୁ ପରିବର୍ତ୍ତନ କ'ଣ ପ୍ରଥମେ ଲେଖିବ, ତା'ର କାରଣ ଲେଖିବ, ଆଉ ଏଇଟା କେମିତି ପରିବେଶ ଉପରେ ପ୍ରଭାବ ପକାଉଛି ତାକୁ ମଧ୍ୟ ଲେଖିବ। ଦେଖ, ତା ଅରରେ ଏଠି କ'ଣ ଦେଲା? ବୃଦ୍ଧି ପାଉଥିବା ସହରୀକରଣର ସମାଜ ଓ ବିକାଶ ଉପରେ ପ୍ରଭାବ ସମ୍ପର୍କରେ ଆଲୋଚନା କର। ବୃଦ୍ଧି ପାଉଥିବା ସହରୀକରଣର ସମାଜ ଓ ବିକାଶ ଉପରେ ପ୍ରଭାବ ସମ୍ପର୍କରେ ଆଲୋଚନା କରିବା ପାଇଁ କହିଛି। ନେକ୍ସଟ କ୍ୱେଶ୍ଚିନ୍ ଏଠି ତୁମମାନଙ୍କର ଦେଇଛି କ'ଣ ନା ବିଭିନ୍ନ ପ୍ରକାର ବିପର୍ଯ୍ୟୟର ପ୍ରଭାବ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ଦିଅ। ବୁଝିପାରିଲ କ'ଣ ଦେଲା? ବିଭିନ୍ନ ପ୍ରକାର ବିପର୍ଯ୍ୟୟର ପ୍ରଭାବ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଦେବା ପାଇଁ ସେ କହିଛି। ଅର୍ କୋଶ୍ଚିନ୍ ଦେଲା, ବିପର୍ଯ୍ୟୟ ପରିଚାଳନା ପାଇଁ ବିଭିନ୍ନ ସଂସ୍ଥା ଗୁଡ଼ିକ କ'ଣ? ଯେଉଁ ବିପର୍ଯ୍ୟୟ ପରିଚାଳନା ପାଇଁ ସଂସ୍ଥା ଗୁଡ଼ିକ ରହିଛି, ସେ ବିଭିନ୍ନ ସଂସ୍ଥା ଗୁଡ଼ିକ କ'ଣ, ଏହାର କାର୍ଯ୍ୟାବଳୀ ବର୍ଣ୍ଣନା କର। ତାର କାର୍ଯ୍ୟାବଳୀକୁ ବର୍ଣ୍ଣନା କରିବାକୁ କହିଛି। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି? ସଂକ୍ରମକ ରୋଗ ଗୁଡ଼ିକ ଓ ସେମାନଙ୍କର ସଂକ୍ରମଣ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ସଂକ୍ରମଣ ରୋଗ ଗୁଡ଼ିକ କ'ଣ କ'ଣ ଆଉ ସେମାନଙ୍କର ସଂକ୍ରମଣ ସମ୍ବନ୍ଧରେ ବିବରଣୀ ପ୍ରଦାନ କରିବା ପାଇଁ କହିଛି। ଅରରେ କ'ଣ ଦେଇଛି ନା ସ୍ୱାସ୍ଥ୍ୟ ବିପର୍ଯ୍ୟୟର ସୁପରିଚାଳନା ପାଇଁ ବିଭିନ୍ନ କ୍ଷେତ୍ରର ଭୂମିକା ବର୍ଣ୍ଣନା କର। ସ୍ୱାସ୍ଥ୍ୟ ବିପର୍ଯ୍ୟୟର ସୁପରିଚାଳନା ପାଇଁ ବିଭିନ୍ନ କ୍ଷେତ୍ରର ଭୂମିକା ବର୍ଣ୍ଣନା କର। ତ ଇଏ ଥିଲା ପିଲାମାନେ ତୁମର କ'ଣ ନା ଆମର 2022, ହେଲା, 2022 ଅର୍ଥାତ୍ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ଟା, ଇଭିଏସ୍ ପେପରଟା, ହେଲା, ଯେଉଁଟାକି ତୁମର ରହିଛି କ'ଣ ନା ଟୋଟାଲ୍ 80 ମାର୍କ। ହେଲା, ଟୋଟାଲ୍ 80 ମାର୍କ ସେଇ କୋଶ୍ଚିନ୍ଟା ହେଲା। ତେଣୁ ସମସ୍ତଙ୍କୁ କହିବି କ'ଣ କ'ଣ ରହିଛି, 1 ମାର୍କିଆ କେମିତି କୋଶ୍ଚିନ୍ ଆସିଥିଲା, 1.5 ମାର୍କିଆ କ'ଣ କ'ଣ ସବୁ ଆସିଥିଲା, 2 ମାର୍କିଆ କ'ଣ କ'ଣ ସବୁ ଆସିଥିଲା, 3 ମାର୍କିଆ କ'ଣ କ'ଣ ସବୁ ଆସିଥିଲା, ହେଲା, ଲଙ୍ଗ୍ କୋଶ୍ଚିନ୍ କେମିତି ଦେଇଛି, ତୁମେମାନେ ସବୁ ଜାଣିଦିଅ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଆଉ ଇଭିଏସ୍ ପେପର୍ ତେଣୁ ସବୁ ଅନର୍ସ, ସବୁ ସାଇନ୍ସ, ଆର୍ଟ୍ସ ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ହେଲା, ତେଣୁ ସମସ୍ତଙ୍କୁ କହିବି ସମସ୍ତଙ୍କ ପାଖକୁ ଟିକେ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ EVS paper previous year କ'ଣ କ'ଣ କୋଶ୍ଚିନ୍ ଆସିଥିଲା, କେମିତି କୋଶ୍ଚିନ୍ ଆସିଥିଲା। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।